ଏ ନନି, ଆର୍ ସେଇ ହରି କିମ୍ପା ସିନାରେ ମାୟାସି ରେଠା। ହେଇଥିବେ ମାକଡ଼ ମୁକୁଡ଼ା ବି ଟେକି ଡୁଆ କରି ଆସିବେ ଏକା। ସତେ କା? ଆର୍ ଧ୍ୱଂସ କଲେ ସୈନ୍ୟ ଲଙ୍କାରେ ନିର୍ଲଜ। ଦେଖାଉଛୁ କେଡ଼େ ତେଜ। ବନିଲୋ, ଏନ୍ତା କୃଷ୍ଣ ଡ୍ରେସ ଆରେ ପିନ୍ଧିଦେଲେ କୃଷ୍ଣଚନ୍ଦ୍ର ବୋଲେ ନାଇଁ ହେଇପାରେ। କେନ୍ ହରି ଆଇଛ ଯେ ବୁଝେଇ କରି କହିଦେଲେ ବିଶ୍ୱାସ ଲାଗଲେ ବିଶ୍ୱାସ କରୁ।
ଏ ବାବୁ, ତାହେଲେ କହିଦେମା ମାଇ ଘରେ ଯଦି ଚିହ୍ନି ନି ପାରିଲେ ଆମକୁ କହିବାକେ ପଡବା। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଶୁଣ ସଜନୀ, ହରି ଗୁରୁ ଦେନ ପାରିଲୁ ଚିହ୍ନି। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ହରି ଗୁରୁ ଦେନ ପାରିଲୁ ଚିହ୍ନି। ଶୁଣ ଆଗୋ ପ୍ରାଣଧନ। ଆଗୋ କୀଟରୁ ପତଙ୍ଗ ସମସ୍ତଙ୍କ ଦୁଃଖ ହରଣ କରିବାରୁ, କୀଟରୁ ପତଙ୍ଗ ସମସ୍ତଙ୍କ ଦୁଃଖ ହରଣ କରିବାରୁ ହରି ଅଟେ ମୋର ନାମରେ ସଜନୀ। ହରି ଅଟେ ମୋର ନାମ, ହରି ଅଟେ ମୋର ନାମ ରାଧିକା। ହରି ଅଟେ ମୋର ନାମ। ବାବୁରେ, କୀଟ ପତଙ୍ଗ ତରୁ ତୃଣ ସମସ୍ତଙ୍କର ଦୁଃଖ ହରଣ କରିବାରୁ ତେଣୁକରି ମୋର ନାମ ହରି ବୋଲି ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି ଗୋ ମାଇ। ଆର ସେ ହରି ଯେନ୍ ଅଲଗାଟା ନେଇ ବୋଲୁଥିଲେ କା, ସେଟା ନୁହେଁ। ଆର୍ କେନ୍ତା ହେଇଛେ ଜାଣିଛୁ ରେ ବାବୁ? ଆଗୋ ଆମର କହନ୍ତି ବ୍ରଜମୋହନ, ଆଦି କଳ୍ପ କଥା ଶୁଣ ରେ ଧନ। ଇ ଆମର କହନ୍ତି ବ୍ରଜମୋହନ, ଆଦି କଳ୍ପ କଥା ଶୁଣ ରେ ଧନ। ଆଗୋ ହରିଣୀ ଉଦରୁ ମୁଇଁ ଜନ୍ମ ଲଭିବାରୁ, ଆଗୋ ହରିଣୀ ଉଦରୁ ମୁଇଁ ଜନ୍ମ ଲଭିବାରୁ। ଆଗୋ ମାଇ ମାଉସୀ, ଏ ଦେଖ ତ ହରି ଅଟେ ମୋର ନାମ, ରାଧା ମାଇ ଗୋ। ଦେଖ ହରି ଅଟେ ମୋର ନାମ, ରାଧା ମାଇ ଗୋ। କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ। ଏ ମୁଇଁ ଆସିଛେ ମନ ମୋହନ ରାଧା ମାଇ ଗୋ। ଏ ମୁଇଁ ଆସିଛେ ମନ ମୋହନ ରାଧା ମାଇ ଗୋ। ବାବୁରେ, ଆଦି ସତ୍ୟ ଯୁଗରେ ବିଷ୍ଣୁ ଭଗବାନ ହରିଣୀଙ୍କର ଗର୍ଭରେ ଜନ୍ମ ଲାଭ କରିବାରୁ ତେଣୁକରି ମୋର ନାମ ହରି ବୋଲି ପ୍ରମାଣ ଅଛି ରେ ବାବୁ। କେନା ପ୍ରମାଣ ଅଛି ଜାଣିଛୁ? ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ଭାଗବତ ଯାଇ ଦେଖିବ ଥରେ ଗୋ, ଅଷ୍ଟମ ସ୍କନ୍ଧରେ ଜାଣ। ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ଭାଗବତ ଯାଇ ଦେଖିବ ଥରେ ଗୋ, ଅଷ୍ଟମ ସ୍କନ୍ଧରେ ଜାଣ। ଆଉ ଜଗନ୍ନାଥ ଦାସ ଲେଖି ଯାଇଛନ୍ତି, ଆଗୋ ଜଗନ୍ନାଥ ଦାସ ଲେଖି ଯାଇଛନ୍ତି ମାଇ ଗୋ, ଇଟା ଭାଗବତରେ ପ୍ରମାଣ ରାଧା ମାଇ ଗୋ, ଇଟା ଭାଗବତରେ ପ୍ରମାଣ ରାଧା ମାଇ ଗୋ। କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ। ଏ ମୁଇଁ ଆସିଛେ ମନ ମୋହନ ରାଧା ମାଇ ଗୋ, ଏ ମୁଇଁ ଆସିଛେ ମନ ମୋହନ ରାଧା ମାଇ ଗୋ। ମାଇ ଗୋ, ଆଦି ସତ୍ୟ ଯୁଗରେ ବିଷ୍ଣୁ ଭଗବାନ ହରିଣୀଙ୍କର ଗର୍ଭରୁ ଜନ୍ମ ଲାଭ କରିବାରୁ ତେଣୁକରି ମୋର ନାମ ହରି ବୋଲି ଭାଗବତ ଅଷ୍ଟମ ସ୍କନ୍ଧରେ କବି ଜଗନ୍ନାଥ ଦାସ ଲେଖିକି ଯାଇଛନ୍। ବାବୁ, ହରିଣୀ ଉଦରୁ ଜନ୍ମ ହୋଇବାରୁ ହରି ଅଟେ ମୋର ନାମ, ଆଉ ଅଲଗାଟା ନୁହେଁ ବାବୁ। ମାଇ ଗୋ, କାଣା ହେଇଛେ ଜାଣିଛ? ଭୁଜା ଚୂଡ଼ା ସମାଯୁକ୍ତଂ ଲଙ୍କା ମରିଚ ମର୍ଦ୍ଦନଂ। ଭୁଜା ଚୂଡ଼ା ଭୋଜରାଜ ହେଲେ ଯେ କିଏ ଜାଣିଛ ବାବୁରେ? ଭୁଜରାଜ ହେଲେ ରାବଣେଶ୍ୱର, ଚୂଡ଼ାମଣି ହେଲେ ରାମଚନ୍ଦ୍ର। ଭୁଜା ଚୂଡ଼ା ସମାଜ ଦୁଇ ଜଣকে ନେଇକରି ମିଶେଇ କରି ଲଙ୍କା ମରିଚ ବର୍ଦ୍ଧନ। ଲଙ୍କା କାହାର ଲାଗି ଛାରଖାର ହେଇଥିଲା ରେ ବାବୁ? ମାରିଚର ଲାଗି। ସେହି ରାମଚନ୍ଦ୍ର ଭଗବାନ ଯେଉଁ ଆମର ଦମ୍ପତି ବେନି ଆଜ୍ଞା ଆସିଥିଲେ, ପତି ପତ୍ନୀ, ତାଙ୍କର ଦୁଃଖରେ ସୁଖ ପ୍ରାପ୍ତ କରନ୍ତୁ ବୋଲ ଆନନ୍ଦେ। ମା ରଣଚଣ୍ଡୀ ତାଙ୍କର ଦୁଃଖରେ ସୁଖ ପ୍ରାପ୍ତ କରନ୍ତୁ ବୋଲ ଆନନ୍ଦେ। ବାବା ଧବଳେଶ୍ୱର ବାବା ତାଙ୍କର ଦୁଃଖରେ ସୁଖ ପ୍ରାପ୍ତ କରନ୍ତୁ ବୋଲ ଆନନ୍ଦେ। ତାଙ୍କର ପରିବାରକୁ ଭଗବାନ ଭଲ ଭାବେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବୋଲ ଆନନ୍ଦେ। ଏହି ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଦୁଃଖରେ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ। ଆଉ ଥରେ ମାଇ ଗୋ, କବାଟ ଟିକେ ଖୋଲ। ମୁଇଁ ସେ କିଏ ଆସିছে ରେ ବାବୁ ଜାଣିଛୁ? ଆଗୋ ସେହି ହରି ମହି ନୁହେଁ ଗୋ ସୁନ୍ଦରୀ, ପଶୁରେ କରୁ ଗଣନା। ଆଗୋ ସେହି ହରି ମହି ନୁହେଁ ଗୋ ସୁନ୍ଦରୀ, ପଶୁରେ କରୁ ଗଣନା। ନାମ କୃଷ୍ଣଚନ୍ଦ୍ର ମୁଇଁ ମୁକୁନ୍ଦ ମାଧବ। ଆଗୋ ନାମ କୃଷ୍ଣଚନ୍ଦ୍ର ମୁଇଁ ମୁକୁନ୍ଦ ମାଧବ। ଦେଖ ତୋର ପୁରେ ହାଜର ସିନା ରାଧା ମାଇ ଗୋ। ଦେଖ ତୋର ପୁରେ ହାଜର ସିନା ରାଧା ମାଇ ଗୋ। ଏ ମୁଇଁ ଆସିଛେ ନନ୍ଦର କାହ୍ନା ରାଧା ମାଇ ଗୋ। ଏ ମୁଇଁ ଆସିଛେ ନନ୍ଦର କାହ୍ନା ରାଧା ମାଇ ଗୋ। ଆଗୋଇ ମୋର ନାଁ ହେଲା କୃଷ୍ଣଚନ୍ଦ୍ର, ନନ୍ଦ ଯଶୋଦାଙ୍କର ପାଳିତ ପୁତ୍ର ଏବଂ ଦେବକୀ ବସୁଦେବଙ୍କର ଜନ୍ମକଲା ପୁତ୍ର। ମଥୁରାରେ ଜନ୍ମ ହେଇଛେ, ହେଲେ କଂସକେ ମାରବାର ଲାଗି ଆସିକରି ମୁଇଁ ଗୋପପୁରେ ଲୁଚିକି ରହିଛେ ରେ ବାବୁ 8 ବର୍ଷ ତକ। ଦେବକୀ ବସୁଦେବଙ୍କର ପୁତ୍ର ମୁଇଁ ଆଉ ନନ୍ଦ ଯଶୋଦାଙ୍କର ପୁତ୍ର। କବାଟ ଟିକେ ଖୋଲ।
ହେ ବାବୁ ଘରେ ଦେଖୁଛ, କୃଷ୍ଣଚନ୍ଦ୍ର ଭଗବାନ ବୋଲି କହୁଛନ୍। ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥିବେ, ଆଜି ଆମେ ଧନ୍ୟ ହେଇଗଲା ବୋଲି ନାଇଁ କା? ହେଲେ ବି ବାବୁ ଘରେ ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଲି କହୁଛନ୍, ଯୋ କହିବ ଜୋର କଥାଟେ ପଚରାମା, କହିପାରିବେ ବୋଲେ ବିଶ୍ୱାସ କର୍ମା।
ଯେ ବାବୁ ଗୋ।
ହଁ।
ମୋର ବହୁ ତମକୁ କଥାଟେ ପଚରାବେ, କହିପାରବ?
ଠିକ ଅଛି, ଗୋଟେ ନାଇଁ ଯୋଡ଼େ ତିନିଟା ଛାଡ଼ି ଦିଅ, ସକାଳ ତ ପାଇଲା ନ ଜାଣିକରି।
ପାଞ୍ଚଟା ବି ପଚରାମ, 10ଟା ବି ପଚରା ଦରକାର ଆମର। ଜਹਾਂ ପଚରା କରୁଛ।
ସତେ କା? ହେନ୍ତାରେ ପଚରାମା ନାଇଁ କା? ବାବୁ ଗୋ।
ମାଇ ଗୋ।
ତୁମର ମନ ଦେଇକରି ଶୁଣ ତ।
ହଁ।
ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ।
ମାନେ ଦିନେ ଡଙ୍ଗା ଚଲେଇଥିଲେ।
ବାବୁ ଗୋ।
ହଁ।
ମନ ଦେଇକି ଶୁଣ ତ, ସମ୍ବଲପୁରୀ ଗାଉଛୁ।
ହଁ।
ଆରେ ଡଙ୍ଗା ବାଲା ରେ, କିଏ ସମସ୍ତେ ଜାଣିଛ? ଯେତେବେଳେ ଆମେ ଗୋପୀମାନେ ସଭେ ବାବୁ, ଆମେ ଦହି ମହି ଧରିକି ବିକି ଯାଉଥିଲୁ।
ମଥୁରାପୁରକୁ ଯେତେବେଳେ ଦହି ବିକି ନଉଥିଲ, ସେ ଟାଇମର କଥା ଏଇଟା।
ହଏ ଗୋ। ହେତି ଲାଗି।
ହଁ।
କରବ ଗୋ, ତମର ହାତ ପେଲାଇ ପେଲାଇ ଦିନ ଯାଉଥିଲା।
ମା ଗୋ, ଭଙ୍ଗା ଡଙ୍ଗାରେ ପିଲା ଧରିଥିଲା, ପେଲେଇ ପେଲେଇ ହଉଛନ୍ ଜାଣିଛ?
ଆଉଲା ନାଇଁ ପାଉଥାଇ ଗୋ।
ହଁ।
ଆରେ ଡଙ୍ଗା ବାଲା ରେ, ହେ ମୋର ଡଙ୍ଗା ବାଲା ରେ, ମତେ ନଦୀ ପାହାର କରି ଦେବୁ କାହେ ରେ?
ନାଇଁ, ନିଶ୍ଚୟ କରବୁ ନା।
ହେ ଆମକୁ ନଦୀ ପାହାର କରି ଦେବ କାହେ ରେ?
ହଁ।
ମାମୁ ଗୋ, ଯେତେବେଳେ ଗୋପୀ ମାନେ ଆମେ ସବୁ ଯାଉଥିଲୁ, କେତେ ଗୁଲଗୁଲା ହେଇ ଡାକିଥିଲୁ, ନଦୀ ଟିକେ ପାର କରିଦିଅ ବୋଲି କରି। ବାବୁ ଗୋ।
ମାଇ ଗୋ।
ମନ ଦେଇକରି ଶୁଣୁ ତ।
ହଁ।
ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ହେ ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ମୋ ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ମୋ ନଦୀ ପାର କରି ଦେବୁ କାଏ ରେ? ହେ ମତେ ନଦୀ ପାର କରି ଦେବୁ କାଏ ରେ? ହେ ଆମକୁ ନଦୀ ପାର କରି ଦେବୁ କାଏ ରେ? ଆମକୁ ନଦୀ ପାର କରି ଦେବୁ କାଏ ରେ?
ଜାଣିଛ? ଆଗୋ ଦହି ମହି ଧରି ମୁଇଁ ଗୋପୀ ସାଗତେ, ଆଗୋ ଗୋପୀ ସାଗତେ। ମଥୁରା ଗଲାର ବାଟେ ଯମୁନା ପଡୁଛେ ବାଟେ। ମାମୁଁ ଗୋ, ଯେତେବେଳେ ଆମେ ସବୁ ଗୋପୀମାନେ ଗଲୁ, ସେ ଯମୁନା କୂଳରେ ବାବୁ ଧରିଥିଲେ, କେନ୍ ରୂପ ଧରିଥିଲେ, ଆର୍ କେନ୍ତା ରୂପ ଧରିଥିଲେ ଯେ ଆମେ ଗୋପୀମାନେ ସବେ କେନ୍ତା ହେଇଗଲୁ। ବାବୁକେ ଦେଖିକରି କେନ୍ତା ହେଇଯାଇଥିଲୁ ସେ ଜାଗାରେ।
କେନ୍ତା ହେଇଗଲ ଯେ?
ହଏ।
ମୋର ରୂପକେ ଦେଖି ତମେ ତ କେନ୍ତା ହେଇଯାଇଛ ତମେ?
ହଏ।
ବାବୁରେ, ମାଇ ଘର ଯୁଡ଼େ ଯୁଡ଼େ ପ୍ରଶ୍ନ ପଚାରିଲେନ ତାକୁ ଲଗେଇ କରି।
ହଁ, ପରେ
ତୁମେ କାଁ ବେଶ ଧାରଣ କରିଥିଲ? ଆଉ ତମକୁ ଦେଖିକରି ଆମେ ଗୋପୀମାନେ କେନ୍ତା ହେଇଥିଲୁ? ଯୁଡ଼େ ପ୍ରଶ୍ନ ହେଲା। ହଁ, ଠିକ ଅଛି, କହିବ।
ବାବୁ ଗୋ।
ହଁ, ହଁ।
ଛୋଟିଆ ପ୍ରଶ୍ନ ବୋଲି ନାଇଁ ଭାବ।
ହଁ, ହଁ।
ଆଗୋ ଦହି ମହି ଧରି ମୁଇଁ ଗୋପୀ ସଙ୍ଗତେ, ମଥୁରା ଯିବାର ବାଟେ ସୁନା ଯମୁନା ପଡୁଛେ ବାଟେ। ବାବୁ ଗୋ।
ମାଇ ଗୋ।
ଆରେ ନଦୀ ପାର କରି ଦେବୁ କାଁ ମତେ, ନଦୀ ପାର କରି ଦେବୁ କାଁ। ଡଙ୍ଗାବାଲା ରେ ଗୋଟିଲା ରେ, ଡଙ୍ଗାବାଲା ରେ ଗୋଟିଲା ରେ, ଡଙ୍ଗାବାଲା ରେ ଗୋଟିଲା ରେ, ଡଙ୍ଗାବାଲା ରେ ଗୋଟିଲା ରେ, ନଦୀ ପାର କରି ଦେବୁ କାଁ ମତେ, ନଦୀ ପାର କରି ଦେବୁ କାଁ। ବାବୁ ଗୋ।
ମାଇ ଗୋ।
ଇ କଥା ଯଦି କହିଦେବ ଗୋ ସୁନା।
ହଁ, ହଁ।
ଆମର ଭଞ୍ଜା ପିଲା ବୋଲି ବିଶ୍ୱାସ ଲାଗିଲେ ଫର୍ଚା ବୋଲି ଟଟକେ ମେଲା କର ଭସ ଗିଆ ପରେ ବନା ଗୋ।
ଏ ବାବୁ, ତାହେଲେ କହବାକେ ପଡ଼ବା, ଯେତେବେଲେ ଗୋପୀମାନେ ତାମାନେ ଗୋପପୁରରୁ ଦହି ବିକି ଯାଉଥିଲେ ମଥୁରାକୁ, ତ ସେଇ ସମୟରେ ଯମୁନା ବଢ଼ି ଯାଇଥିଲା ବାବୁ। ସେଇ ଯମୁନା ବଢ଼ି ଯେତେବେଲେ ହେଲା, ସେଇ ସ୍ଥାନରେ ତୁମେ କାଁ ବେଶ ଧରିଥିଲ? ଆମକୁ ଡଙ୍ଗାବାଲା ତ ହେଇଥିଲ, ହେଲେ କାଁ ରୂପ ଧାରଣ କରିଥିଲ ଆମକୁ ଡଙ୍ଗାରେ ପାର କର ଯେ ତମକୁ ଦେଖିକରି ଆମେ କେନ୍ତା ହେଇଯାଇଥିଲୁ ବୋଇଲେ। ମାଇ ଗୋ, ଇଟା ଯଦି କହିଲେ କବାଟ ଖୋଲିବ କାଁ? ବର୍ଷା ଲାଗିଲେ ଖୋଲିବ ନା, ବର୍ଷା ନାଇଁ ଆସେ ବାବୁରେ, ତାହେଲେ କହିଦେମା। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ସଜନୀ, ଯାହା ପଚାରିଲ ଗୋ ବିନୋଦିନୀ, ଆଗୋ ଶୁଣ ଆରେ ପ୍ରାଣଧନ। ବାବୁରେ, ମାଇ ଘରେ ଯେନ୍ ଦହି ବିକି ଯାଇଥିଲା ବେଲର କଥାଟେ। ଆଗୋ ହରିବଂଶ ଦେଖ ତୃତୀୟ ଖଣ୍ଡରେ, ଆଗୋ ହରିବଂଶ ଦେଖ ତୃତୀୟ ଖଣ୍ଡରେ, ଆର୍ ଲେଖା ରହିଅଛି ଜାଣ ରେ ସଜନୀ, ଲେଖା ହୋଇଅଛି ଜାଣ, ଲେଖା ହୋଇଅଛି ଜାଣ ଗୋ ସଜନୀ, ଲେଖା ହୋଇଅଛି ଜାଣ। ଆଗୋ ଯେତେବେଳେ ଦଧି ବିକି ଗଲ ଶୁଣ ଆଗୋ ପ୍ରିୟ ସଖୀ ବାବୁରେ, ଆଗୋ ଅକସ୍ମାତେ ଯମୁନା ନଦୀ ବଢ଼ି ଯେ ଆସୁଛି, ଆଗୋ ଅକସ୍ମାତେ ଯମୁନା ନଦୀ ଯେ ବଢ଼ି ଯେ ଆସୁଛି, ଆର୍ ମନେ ବିଚାରିଲ ତହିଁ ଗୋ ସଜନୀ, ମନେ ବିଚାରିଲ ମନେ ଗୋଟେ ଶଙ୍କା ଆସିଗଲା ଯେ ଯମୁନା ନଦୀ ଅକସ୍ମାତ ପଡ଼ିଗଲା, ଆମେ କେନ୍ତା କରି ଦେଖମା? ଯଦି ସିଆଡ଼େ ନାଇଁ ଗଲେ ଦହି ନାଇଁ ବିକଲେ ଆମର ଛୁଆ କୁଟୁମ୍ବ ଭୁକେ ମରିଯିବେ ବୋଇଲେ। ତାପରେ ଅନେକ ପ୍ରକାର ଚିନ୍ତା କଲେ, ଗୋପୀଙ୍କର ମନର କଥା ଭଗବାନ ଜାନି ପାରିଲେ। କାଣା ହେଇଥିଲେ ବାବୁ ଜାଣିଛୁ? ଓହୋ, କାନ୍ଦିର ବେଶକୁ ଧରିଣ ଜାଣ, ଦଦରା ନାବଚି ପରାଣ ଧନ। ମୁଇଁ ସେତ୍କି ବେଲକେ ମନ ନା ହେଇଥିଲା କାନ୍ଦିର ବେଶ ଧରିଥିଲି ରେ ବାବୁ। ତାମାନେ ଫଟାଟା ପିନ୍ଧିଥିନି, ମୁଡ଼େ ଗୋଟେ ବାନ୍ଧିଥିନି ଡାଲଡୁଲା ଖୁଚି କରି, ଗୋଟେ ଦଦରା ନାବ ଅର୍ଥ ହେଲା ଫଟା ଡଙ୍ଗାଟେ। ଆଗୋ କାନ୍ଦିର ବେଶକୁ ଧରିଲି ଜାଣ, ଦଦରା ନାବଚି ପରାଣ ଧନ ଗୋ କୂଳେ ଲଗାଇଲି ମୁହିଁ। ଆ ମୋହର ମୂରତି ଦେଖି କରି ତୁମେ, ଆଗୋ ମୋହର ମୂରତି ଦେଖି କରି ତୁମେ ବାବୁରେ, ମାଇ ଘରେ ପ୍ରଶ୍ନ କରିଥିଲେ କାଣା ଯେ ତୁମେ କାଁ ବେଶ ହେଇଥିଲ ଆର୍ ତମକୁ ଦେଖିକରି ଆମେ କେନ୍ତା ହେଇଥିଲୁ? ମୁଇଁ ହେଇଥିଲି କାନ୍ଦିର ବେଶ ଧାରଣ କରିଥିଲି, ଆର୍ ମୋର ବେଶକେ ଦେଖିକରି କେନ୍ତା ହେଇଥିଲେ ଜାଣିଛୁ ରେ ବାବୁ? ଆଗୋ କୁରୁଳି ହୋଇଲ ଯାଇ ଗୋ ସଜନୀ, କୁରୁଳି ହୋଇଲ ଯାଇ। ବାବୁରେ, କୁରୁଳି ଅର୍ଥ ତାଙ୍କର ମନ ଭିତରେ ଗୋଟେ ଆଶା ସଂଖ୍ୟା ବଢି ଯାଇଥିଲା ଯେ ଯାହା ହେଲେ ବି ଗୋଟେ ଡଙ୍ଗାବାଲାଟେ ଆଇଛେ, ବୁଢା ହଉ କି ଯେନ୍ତା ବି ହଉ, ତାର ଡଙ୍ଗାରେ ବସି ପାରମା କାଁ, ଯାଉ ଚେଷ୍ଟା କର୍ମା ବୋଲି କୁରୁଳି କୁରୁଳି ବୋଲି ଲେଖା ହେଇଛି ହରିବଂଶ ତୃତୀୟ ଖଣ୍ଡରେ। ଆଗ ଯଦି ଅବିଶ୍ୱାସ ଅଛି ମନରେ, ହରିବଂଶ ଯାଇ ଦେଖିବ ଥରେ ଗୋ, ତୃତୀୟ ଖଣ୍ଡରେ ଜାଣ। আর ଅଚ୍ୟୁତ କବି ଯେ ଲେଖି ଯାଇଛନ୍ତି, ଆଗ ଅଚ୍ୟୁତ କବି ଯେ ଲେଖି ଯାଇଛନ୍ତି, ଆରେ କଥା ଅଟେ ପ୍ରମାଣରେ ସଜନୀ, ଫିଟା ତ ଯନ୍ତ୍ର କିରଣୀ, ଫିଟା ତ ଯନ୍ତ୍ର କିରଣୀ ଗୋ ରାଧିକା, ଫିଟା ତ ଯନ୍ତ୍ର କିରଣୀ। ଏ ବାବୁ, ମାଇ ଘର ତାଙ୍କୁ ହରିବଂଶର ଗୋଟେ କଥାଟେ ପଚରାଲେ, ଆମେ ମାଇ ଘରକେ ଗୋଟେ କଥାଟେ ପଚରାଲେ କମା।
କେତେଟା ପୁରା ମୁଟାଟା ଗୋଟେ।
ମୁଟାଟା ଗୋଟେ। ମାଇ ଘରେ ଜାନିଥିବେ କେନ୍ତା ଯେ କିଏ ଜାନେ ରେ ବାବୁ?
ଜାଣିଥିଲେ ଆମର କାଇଁ।
ହେନ୍ତା କା? ଏ ରାଧା ମାଇ ଗୋ।
ମା ଗୋ, ଆମେ ସିନା ମାଇ ଯାଇ କରି ତୁମେ କଥାଟେ ପଚାରି ଦେଲୁ, ତମେ ବି ଆମ ଫିକାସ ଏନ୍ତା କଥା ପଚାର।
ନାଇଁ, ଏଇଟା ହଉଛି ବିଦ୍ୟା। ବିଦ୍ୟାର ବାପା ହେଇଥିଲେ ବି ତାର ସାଙ୍ଗେ ବାଦ କରବା।
କେନ୍ତା କରମା?
ସକାଳ ପାଇଲା ଗୁରୁ ଚାଲା ହଉଛୁ କି ଭାଇ ଭାଇ ବି ହଉଛୁ।
ହଁ, ସେଟା ଛାଡ଼ି।
ସେଟା ଛାଡ଼ି ଦିଅ, କିନ୍ତୁ ଇଠାନେ ଥିଲା ବେଳକେ ଏଇଟା ହଉଛି ବିଦ୍ୟା, ବିଦ୍ୟାର ବାଦ। ଏ ରାଧା ମାଇ ଗୋ, ଏ ମତେ ନାଇଁ ବଲ